କାନ୍ଦିଲେ ମୀରା ପରିଡ଼ା। ନିଜ ପୁରୁଷ ବନ୍ଧୁଙ୍କ ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦିଛନ୍ତି ସେ। ମୀରା ପରିଡ଼ାଙ୍କ ପୁରୁଷ ବନ୍ଧୁ ଚମ୍ପତି ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୀରା ପରିଡ଼ା ଭୋ ଭୋ ହୋଇ କାନ୍ଦିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଚମ୍ପତି ଚତୁର୍ଥ ଷ୍ଟେଜରେ ଥାଇ ବି ଭଲ ହୋଇ ଆସିଥିଲେ। ହେଲେ ଅଚାନକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ସେ ମେଡିକାଲରେ ଅଛନ୍ତି ଆଉ ତାଙ୍କ ପାଖରେ ଥିବା ବାନ୍ଧବୀ ମୀରା ମଧ୍ୟ କାନ୍ଦୁଛନ୍ତି। ଭଗବାନ ତାଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ ବୋଲି ମୀରା ପ୍ରାର୍ଥନା କରିଛନ୍ତି। କିଛିଦିନ ତଳେ ଚମ୍ପତିଙ୍କ ପୂର୍ବତନ ସ୍ତ୍ରୀ ମୀରାଙ୍କ ନାଁରେ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀକୁ ମୀରା ଫସାଇ ଦେଇଛି ବୋଲି କହିଥିଲେ। ଏହାପରେ ମୀରା ମଧ୍ୟ କାହାରିକୁ ରଖିନାହାନ୍ତି ବୋଲି କହିଥିଲେ। ବନ୍ଧୁ ହିସାବରେ ସେ ଚମ୍ପତିକୁ କ୍ୟାନ୍ସର ରୋଗରୁ ଭଲ କରି ଆଣିଥିଲେ ବୋଲି କହିଥିଲେ। ଆଉ ଯଦି ଟଙ୍କା ଦରକାର ସବୁ ସେ ଦେଇ ପଳାଇବେ ବୋଲି କହିଥିଲେ। ଆଉ ବନ୍ଧୁ ପାଇଁ ସେ ଚମ୍ପତିଙ୍କ ସହ ରହୁଛନ୍ତି ବୋଲି କହିଥିଲେ। ମୀରାଙ୍କ ଏଭଳି କଥା ସେତେବେଳେ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ବର୍ତ୍ତମାନ ମୀରାଙ୍କ ପୁରୁଷ ବନ୍ଧୁଙ୍କ ଅବସ୍ଥା ଖରାପ ହେବାରୁ ସେ ମଧ୍ୟ କାନ୍ଦିଛନ୍ତି। ସେପଟେ ମୀରାଙ୍କ ସମର୍ଥକମାନେ ଚମ୍ପତି ଖୁବ୍ ଶୀଘ୍ର ଭଲ ହୋଇ ଆସନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।